ଗୋଟିଏ ବନ୍ୟା ନୁହେଁ, ମାସକ ଭିତରେ ତିନି ତିନି ଥର ବନ୍ୟା। ବୈତରଣୀ ଓ ସାଳନ୍ଦୀର ବନ୍ୟା ପାଣି ଭଦ୍ରକରେ ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି। ବୈତରଣୀର ପାଣି ଛାଡ଼ିଗଲାଣି, ହେଲେ ସାଳନ୍ଦୀ ଓ ନାଳିଆ ନଦୀର ପାଣି ଏବେ ବି ଧାନ କିଆରୀ ଓ ପରିବା କ୍ଷେତରେ ଜମି ରହିଛି। ବିଲରେ ଲହଡ଼ି ମାରୁଛି ପାଣି, ଆଉ ପାଣି ତଳେ ବତୁରି ଯାଇଛି ଚାଷୀଙ୍କ ଆଶା। ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଚାଷ ସହିତ ଘରଦ୍ୱାରକୁ ବି ପ୍ରଭାବିତ କରିଛି। ଦୀର୍ଘ 16 ଦିନ ହେଲାଣି ଧାନ ବିଲରେ ଜମି ରହିଛି ନାଳିଆ ନଦୀର ପାଣି। କେବେ ପାଣି ନିଷ୍କାସନ ହେବ ତାର ବି ଠିକଣା ନାହିଁ। ଫଳରେ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଷ କରିବାର ସମୟ ବି ଗଡ଼ିଗଲାଣି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଚଳିତ ବର୍ଷ ବନ୍ୟାରେ ଯେଉଁପରି ଭାବରେ ଚାଷ ଏବଂ ବାସ କ୍ଷତି ହୋଇଛି, ତାହା ଆମେ ବାରମ୍ବାର ବର୍ଣ୍ଣନା କରି ଆସୁଛୁ। ଏବେ ମଧ୍ୟ ଆମେ ଅଛୁ ତଳଗୋପବିନ୍ଧା ପଞ୍ଚାୟତରେ। ଦେଖିପାରୁଥିବେ, ଯୁଆଡ଼େ ଅନେଇଥିବେ ସିଆଡ଼େ ହେଉଛି ତଳା କିଆରି। ଏ ତଳା କିଆରି ବର୍ତ୍ତମାନ ଯାହା ମୋ ସାମ୍ନାରେ ଠିଆ ହେଇଛନ୍ତି, ସମସ୍ତଙ୍କର ବିଲ ଆରମ୍ଭରୁ ହିଁ ଜଙ୍ଘ ଉପରକୁ ପାଣି। ସେ ଭିତରୁ ଯାଇ ତଳା ଦେଖୁଛନ୍ତି ସେମାନେ, ଛାତିଏ ପାଣି। ଦେଖିପାରୁଥିବେ ତଳାର ଅବସ୍ଥା। ତଳା ଦୀର୍ଘ ଦିନ ଧରି 16-17 ଦିନ ହେଲା ପାଣିରେ ରହି ରହି ସମ୍ପୂର୍ଣ୍ଣ ପଚି ନଷ୍ଟ ହେଇଗଲାଣି। ଏବଂ ଯୋଉ କିଆରିରେ ସେମାନେ ଠିଆ ହେଇଛନ୍ତି, ସେଇ କିଆରିରେ ମଧ୍ୟ ତଳା ପଡ଼ିଥିଲା, ଯାହାକୁ ନେଇ ସେମାନେ ମଧ୍ୟ ହତୋତ୍ସାହିତ ପଡ଼ୁଛନ୍ତି ଏଇଥିପାଇଁ ଯେ କେବେ ପାଣି କମିବ, କାହିଁକିନା ଯେଉଁପରି ଭାବରେ ନାଳିଆ ନଦୀର ପାଣି ବଢି ବଢି ଚାଲିଛି ଏବଂ ନାଳିଆ ନଦୀର ପାଣି ଗାଁ ମୁହାଁ ହେଉଛି, ଯାହାଫଳରେ ତାଙ୍କ ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି, ସେ କଥା ଟିକେ ଟିକେ ମୋ ସହିତ ଘୁଞ୍ଚି ଆସିଲି ଖାଲି। ଆପଣ କେତେ କିଲୋ ଚାଷ କରିଥିଲେ?
ହାରାହାରି 300 ଏକରରୁ ଉର୍ଦ୍ଧ୍ୱ।
ଚାଷ କରିଥିଲେ?
ହଁ।
ଚାଷ କରିଥିଲା ଯେତେବେଳେ ଯୋଉ ବର୍ତ୍ତମାନ ତଳା ସ୍ଥିତି କଣ ଅଛି?
ତ ସେଇ ଆଖିରେ ତ ଦେଖୁଛନ୍ତି, ଆମେ କଣ କହିମୁ? ସବୁ ପଚିକି ନଷ୍ଟ।
କେତେ ଦିନ ପାଣି ରହିଲାଣି, ତଳା ରହିଲାଣି?
ମିନିମମ୍ 16-17 ଦିନ ହେଇଗଲା।
ପାଣି ହେଇଗଲାଣି?
ହଁ।
ସେଠି ଅମଳ କରିବ ଆଉ?
କିଛି ନା, ଆଉ ଚାଷ ଏଥର ପଡି ଆଉ କିଛି ନା, ପଡିଆ ରହିବ।
ବେଳ ତ ପଡ଼ିଲାଣି ଚାଷ। ପଡ଼ିଆ ରହିବ?
ହଁ।
ସେ ଆପଣଙ୍କ ଅଞ୍ଚଳ କେତେ ବିଲ ଭଳିଆ ପଡିଛି?
ବହୁ ମାନେ ଶହ ଶହ ହେକ୍ଟର ଆଉ। ତାକୁ କୋଉଠୁ ଆଉ କିଏ ଆଣିକି ଭରଣା କରିବ? କୋଉଠୁ ସାର ଆଣିକି ନା ଇଏ ତଳା ଆଣିକି?
ତେବେ ଏଇ ଯୋଉ ବର୍ତ୍ତମାନ ଆପଣ ତଳଗୋପବିନ୍ଦ ପଞ୍ଚାୟତ, ଆଉ କୋଉ ପଞ୍ଚାୟତ ଭଳିଆ ହେଇଛି?
ଏଠି କରସାଇ ଅଛି। ତାପରେ ଏଠି ଆମର ବିଷ୍ଣୁ, ଆମର ଅନ୍ନପାଳ ପଞ୍ଚାୟତ ଅଛି। ତାପରେ କୁବିରା ପଞ୍ଚାୟତ, ବିଲଣା, ବାରୁଅ, କାଁପଡା, ଇଏ ସବୁ ଆଉ ବୁଡକ, ଚାନ୍ଦବାଲି ପର୍ଯ୍ୟନ୍ତ ଏଇ ପାଣି ମାନେ ଗ୍ରାସିବ।
ଟିକେ ମଉସା, ଆପଣ ଟିକେ ପାଖକୁ ପଳେଇଲେ, କାହିଁକିନା ପାଣିର ସୁଅ ଯେତେ ମାତ୍ରା ଚାଲୁଛି, ଯେହେତୁ ଭୟ ମଧ୍ୟ ଲାଗୁଛି ଯେ ବର୍ତ୍ତମାନ ଚାଷ ସ୍ଥିତି କଣ ଅଛି ଆପଣଙ୍କ ଅଞ୍ଚଳରେ?
କିଛି ନାହିଁ। ଯାହାକି ଭେଣ୍ଡି, କଲରା, ପୋଟଳ ଇତ୍ୟାଦି ହେଇଥିଲା, ସେ ତ ସବୁ ହେଇ ଦେଖନ୍ତୁ ଦୂରର ଟିକେ ସେ ସବୁ ଚାଲିଗଲା। ଆଉ ଏ ତଳା ପକେଇଥିଲୁ, କିଛି ଜମି ରୁଇଥିଲୁ, ସିଏ ବି ସୁଦ୍ଧା ଚାଲିଗଲା। ଆଉ ତଳା
କାଇଁ, ତଳା କାଇଁ ଏଥିରେ ସବୁ ତ ପଚି ଯାଇଛି।
ପଚି ଯାଇଛି ଆଜ୍ଞା, କିଛି ନାହିଁ। ଆଉ ପକେଇକି ସମ୍ବଳ ନାହିଁ ଯେ ଆମେ ଚାଷ କରିଲା ଭଳି।
ଚାଷ ସମସ୍ତ ପଇଲାଣି?
ହଁ, ସମସ୍ତଙ୍କର ପଳେଇଗଲେଣି, କିଛି ନାହିଁ।
ଭାବୁଛନ୍ତି କିଛି ଅମଳ କରିବ ଏଥିରୁ?
କିଛି କହିବେନି, ଭବିଷ୍ୟତ ଆମର ଦାଦନ ଖଟିବା ସୁନିଶ୍ଚିତ ହେଇଯାଉଛି।
ଆପଣଙ୍କ କୋଉ ଅଞ୍ଚଳରେ ପାଣି ଭଳିଆ ହେଇଛି?
ଏଇଭଳିଆ ଅନ୍ନପାଳ, ରାଜୁଆଳି ବିନ୍ଧା, କୁବେରା, ତଳଗୋପ ବିନ୍ଧା, କଟସାହି ଆଉ ବିଲଣା, ବୋଡ଼କ, ବାରୁଅ, କାଁପଡ଼ା ପର୍ଯ୍ୟନ୍ତ ଆମେ ଜାଣୁଛୁ। କିନ୍ତୁ ଆମେ ବନ୍ଧୁବାନ୍ଧବ ଅଛନ୍ତି ଚାନ୍ଦବାଲି ପର୍ଯ୍ୟନ୍ତ, ସମସ୍ତଙ୍କର ଏଇ ଦଶା।
ଟିକେ ମଉସା, ଟିକେ ପାଖକୁ ଘୁଞ୍ଚାଇଲେ, କଣ ଆପଣଙ୍କ ସ୍ଥିତି ରହିଛି? ଏ ଆପଣଙ୍କର ସବୁ କେତେ କିଲୋ ଚାଷ କରିଥିଲେ ଆପଣ କରିଥିଲେ?
ମୁଁ 3 ଏକର ଭଳି ଚାଷ କରିଥିଲି।
ଆଚ୍ଛା, କଣ ସ୍ଥିତି?
କିଛି ନାହିଁ, ତଳା ଚାଲିଗଲା, ଫସଲ ଚାଲିଗଲା, କିଛି ରୁଆ ହେଇଥିଲା।
ଜମି ଆରମ୍ଭରୁ ତ ଆପଣଙ୍କର ଲୁଙ୍ଗି ବୁଡି ଯାଇଛି ଅଣ୍ଟା ପର୍ଯ୍ୟନ୍ତ, ଭିତରୁ କେତେ ପାଣି?
ଭିତରୁ ବହୁତ ପାଣି।
କେତେ ପାଣି?
ଆହୁରି ବହୁତ ପାଣି, ପେଟ ଖଣ୍ଡେ ହବ।
କେତେ ଦିନ ପାଣି ସବୁ ରହିଲାଣି ନଈରେ?
ୟାଠାରୁ ବେଶୀ ପାଣି ରହିଥିଲା 16 ଦିନ 17 ଦିନ ହେଲା।
ଆଚ୍ଛା, ପାଣି ଟିକେ କମିଛି?
ଟିକେ ସାମାନ୍ୟ କମିଛି।
ସମ୍ପୂର୍ଣ୍ଣ ପରିବା ନଷ୍ଟ ହେଇଯାଇଛି, କିଛି ବି ନାହିଁ, ସବୁ ଖସି ପଡିଲାଣି ପଚିକି। ମାନେ କିଛି ଜହ୍ନି ଥିଲା, ବାଇଗଣ ଥିଲା, ଭେଣ୍ଡି ଥିଲା, ବୋଇତାଳୁ ଥିଲା, କାକୁଡି ଥିଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କିଛି ବି ପାଇବାର ଆଶା ହିଁ ନାହିଁ କୌଣସି ପ୍ରକାର।
କିଆରି ଲଗେଇଥିଲେ, କଣ କଣ ଲଗେଇଥିଲେ?
ଅନେକ ପ୍ରକାର ଜିନିଷ ଲଗା ହେଇଥିଲା, ଏମିତି କି ବୋଇତାଳୁ, କଞ୍ଚା ଲଙ୍କା ଠାରୁ ଆରମ୍ଭ କରିକି ବାଇଗଣ, ବୋଇତାଳୁ, କାକୁଡି, ଜହ୍ନି, ଅନେକ ପ୍ରକାର। ଆଉ କିଛି ବି ନାହିଁ, ସମ୍ପୂର୍ଣ୍ଣ କ୍ଷତି ଛଡା ଆଉ କିଛି। 17 ଦିନ, 16 ଦିନ, 17 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ତା ମୂଳ ଉପାଡ଼ିକି ଚେର ଦେଖାଗଲାଣି ସମ୍ପୂର୍ଣ୍ଣ।
ବର୍ତ୍ତମାନ ଯାହା ସ୍ଥିତି, ମୋ ପଛପଟ ଦୃଶ୍ୟ ହିଁ ବୟାନ କରୁଛି ଯେ ଚାଷର ସ୍ଥିତି କ'ଣ ଅଛି। ତ ଏବଂ ଯଦି ଦେଖିବା, ଅନ୍ୟ ପକ୍ଷରେ ଦେଖିବା, ଚାଷର ମଧ୍ୟ ବେଳ ଗଡ଼ି ଯାଉଛି। ତେବେ ଚାଷକୁ ଯଦି ପାଣି ଛାଡ଼ିଗଲା, ତେବେ ଚାଷକୁ ନେଇ ମଧ୍ୟ ସେମାନେ ଚିନ୍ତା ପଡୁଛନ୍ତି ଯେ ବିଲକୁ ପଡ଼ିଆ ପକେଇବେ ନା କ'ଣ କରିବେ। ଯାହା ମଉସା କହୁଥିଲେ, ଯଦି ସ୍ଥିତିରେ ସୁଧାର ନ ଆସିଲା, ଯଦି ସରକାରୀ ସହାୟତା ନ ମିଳିଲା, ତ ନିଶ୍ଚିତ ଭାବରେ ସେ ମଧ୍ୟ ଦାଦନ ଖଟିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଦେଖାଯାଉ ପରିସ୍ଥିତି ଆଗକୁ କ'ଣ ହେଉଛି। ଭଦ୍ରକ ତଳଗୋପବିନ୍ଦା ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ଓଟିଭି।